ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ବରିଷ୍ଠ ନେତା ନୀତିଶ କୁମାରଙ୍କ ଆଗାମୀ 2024 ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସେ ଲାଗିଛନ୍ତି। ସାଧାରଣ ନିର୍ବାଚନରେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ହେବାକୁ ସେ ଯାଉଛନ୍ତି। ଏହାକୁ ନେଇ ଜାତୀୟ ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବିରୋଧରେ ନୀତିଶ ଏବେ ବିରୋଧୀ ଦଳର ନୂଆ ଚେହେରା ଭାବେ ଉଭା ହେଇଛନ୍ତି। ଆଉ 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ବିରୋଧୀ ଦିଲ୍ଲୀ ଗସ୍ତରେ ଥିବା ନୀତିଶ କୁମାର ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଏକାଧିକ ବାମପନ୍ଥୀ ନେତାଙ୍କ ସହିତ 1 ଟୁ 1 ଆଲୋଚନା କରିଛନ୍ତି ନୀତିଶ। ନୀତିଶ କୁମାର ଆଜି କେଜରିୱାଲଙ୍କୁ ଭେଟିବା ସମୟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ଜେଡିୟୁ ନେତା ସଞ୍ଜୟ ଝା ମଧ୍ୟ ଉପସ୍ଥିତ ଥିଲେ। ଏମାନେ ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ତେବେ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଥିଲା, କ'ଣ ଆଲୋଚନା ହେଇଥିଲା ତାହା ଜଣାପଡ଼ିନି। ଆଗାମୀ ରାଜନୈତିକ ରଣନୀତି ଏବଂ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହେଇଥିବା ଚର୍ଚ୍ଚା ଏହା ହେଉଛି ଯେ ହୁଏତ ନେକ୍ସଟ ପ୍ଲାନ୍ କ'ଣ ସେ ନେଇ ଆଲୋଚନା ହେଉଛି। କେଜରିୱାଲଙ୍କୁ ଭେଟିବା ପୂର୍ବରୁ ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଏବଂ ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କୁ ଭେଟିଥିଲେ ନୀତିଶ। ଏହା ସହିତ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଇଏନ୍ଏଲ୍ଡି ସୁପ୍ରିମୋ ଓମ୍ ପ୍ରକାଶ ଚୌତାଲାଙ୍କୁ ମଧ୍ୟ ଭେଟିଛନ୍ତି ନୀତିଶ। ଆଜି ସିପିଆଇଏମ୍ ନେତା ସୀତାରାମ ୟେଚୁରୀଙ୍କୁ ଭେଟିବା ପରେ ନୀତିଶ କୁମାର କହିଛନ୍ତି ଯେ ଆମର ସମ୍ପର୍କ ବହୁଦିନର, ଯଦି ଦେଶର ସବୁ ବାମ ଦଳ ଏକାଠି ହେଇଯିବେ ତାହେଲେ ଏହା ବହୁତ ବଡ଼ କଥା ହେବ। ଯେଉଁମାନେ ସମ୍ବିଧାନକୁ ବିଶ୍ୱାସ କରନ୍ତି ସେମାନଙ୍କ ସାଙ୍ଗରେ ନେଇ ଯିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସୀତାରାମ ୟେଚୁରୀ ମଧ୍ୟ ଦେଶର ସବୁ ଧର୍ମନିରପେକ୍ଷ ରାଜନୈତିକ ଦଳ ଏକାଠି ହେବା ଜରୁରୀ ବୋଲି କହିଛନ୍ତି। ଏହା ସହିତ ନୀତିଶ କୁମାର ମଧ୍ୟ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ସହିତ ଭେଟି ଆଲୋଚନା କରିବେ ବୋଲି କଥା ହେଉଛି। ଶରଦ ପୱାର ସହିତ ଭେଟି ମଧ୍ୟ ଆଲୋଚନା କରିବେ। ତେବେ ୟା ଭିତରେ ସବୁ ବିରୋଧୀଙ୍କୁ ଏକାଠି କରିବାକୁ ଯେଉଁ ଯୋଜନା ନୀତିଶଙ୍କର ରହିଛି, ସେ ଯୋଜନାରେ ବର୍ତ୍ତମାନ ସେ ଦ୍ୱିପାଦ ଆଗକୁ ବଢ଼ିଛନ୍ତି। କୁହାଯାଉଛି ଯେ ବିହାର ସିଏମ୍ ନୀତିଶ କୁମାର ବର୍ତ୍ତମାନ ବିଜେପି ଏଗେନଷ୍ଟ ଥାର୍ଡ ଫ୍ରଣ୍ଟର ଲିଡର ବର୍ତ୍ତମାନ ଆଗକୁ ଆସୁଛନ୍ତି କହିଲେ ଭୁଲ ହେବନି। ଥାର୍ଡ ଫ୍ରଣ୍ଟକୁ ଲିଡ୍ କରିବାକୁ ଯାଉଛନ୍ତି। ସେ କହି ଚାଲିଛନ୍ତି ବାରମ୍ବାର ଯେ ଯେମିତି ମୋର ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛା ନାହିଁ ବା ମୋ ପ୍ରଧାନମନ୍ତ୍ରୀ ଚେହେରା ମୁଁ ନୁହେଁ, କିନ୍ତୁ କୋଉଠି ନା କୋଉଠି ଇଶାରା ଇଶାରା ସେ ଅନେକ କଥା କହିବାକୁ ଚେଷ୍ଟା କରୁଛନ୍ତି ଏବଂ ପୁରା ବିଜେପି ବିରୋଧରେ ଏକ ବଡ଼ ମେଣ୍ଟ ଯେଉଁ ରହିଛି, ପୁରା ବିରୋଧୀମାନଙ୍କର ସବୁ ବିରୋଧୀମାନଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ନୀତିଶ କୁମାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେହି କ୍ରମରେ ସେ ଯେଉଁ ଦିଲ୍ଲୀ ଗସ୍ତରେ ଅଛନ୍ତି, ସବୁ ବିରୋଧୀ ଦଳର ନେତାଙ୍କୁ ବର୍ତ୍ତମାନ ସେ ଭେଟିବା ପାଇଁ ଲାଗିଯାଇଛନ୍ତି ଏବଂ କେମିତି ବିଜେପି ଏଗେନଷ୍ଟରେ ଗୋଟେ ବଡ଼ ଫ୍ରଣ୍ଟ, ଥାର୍ଡ ଫ୍ରଣ୍ଟ ଏମାନେ ଛିଡ଼ା କରିପାରିବେ ସେ ନେଇ ନୀତିଶ କୁମାର ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ସେ କେମିତି ଟକ୍କର ଦେବେ, 2024 ରଣନୀତି କେମିତି ପ୍ଲାନ୍ ତିଆରି କରାଯାଉଛି, 2024ରେ କେମିତି ବିଜେପିକୁ ଟକ୍କର ଦେବେ। ତେବେ ବିଜେପି ଠାରୁ ଦୂରେଇ ଯିବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମିଶନ ଏବେ 2024 ଲୋକସଭା ନିର୍ବାଚନ, ଏହି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ନୀତିଶ କୁମାର। ତିନିଦିନିଆ ଦିଲ୍ଲୀ ଗସ୍ତରେ ଆସି ବିରୋଧୀଙ୍କୁ ଏକଜୁଟ କରୁଛନ୍ତି, ଏକଜୁଟ କରିବା ପୁରା ଲାଗି ପଡ଼ିଛନ୍ତି। ସୋମବାର ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ସେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ, ତାପରେ କଂଗ୍ରେସ ଲିଡର ରାହୁଲ ଗାନ୍ଧୀଙ୍କୁ ଭେଟି ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରିଥିଲେ। କିନ୍ତୁ କାହିଁକି ଦେଖନ୍ତୁ। ବିଜେପି ଠାରୁ ଦୂରେଇ ଯିବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମିଶନ ଏବେ 2024 ଲୋକସଭା ନିର୍ବାଚନ, ଏ ତୟାରୀରେ ଲାଗି ପଡ଼ିଛନ୍ତି ନୀତିଶ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଆସି ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି ନୀତିଶ। ସୋମବାର ଦିନ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ସେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ। ତାପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟି ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରିଥିଲେ। ଏହାପରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ, ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଏନ୍ସିପି ସୁପ୍ରିମୋ ଶରଦ ପୱାରଙ୍କୁ ମଧ୍ୟ ଭେଟିଛନ୍ତି। 2024 ଲୋକସଭା ପାଇଁ ବିରୋଧୀଙ୍କୁ ବିଜେପି ବିରୋଧରେ ଏକାଠି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ କରିଛନ୍ତି ନୀତିଶ। କହିଛନ୍ତି, ମୋର ପ୍ରଧାନମନ୍ତ୍ରୀ ହେବା ନେଇ କୌଣସି ଉଦ୍ଦେଶ୍ୟ ନାହିଁ କି ପ୍ରୟାସ ମଧ୍ୟ କରୁନି, କିନ୍ତୁ ବିଜେପି ବିରୋଧରେ ସଂଗଠିତ କରିବା ମୋର ମୁଖ୍ୟ ଲକ୍ଷ୍ୟ। ବିହାରରେ ବିଜେପି ଠାରୁ ମେଣ୍ଟ ଭାଙ୍ଗିବା ପରଠୁ ବିରୋଧୀ ଏକଜୁଟତା ନେଇ କାମ ଆରମ୍ଭ କରିଛନ୍ତି ନୀତିଶ। ନିଜେ ବିହାରରେ ସବୁ ବିରୋଧୀ ଦଳ ଆରଜେଡି, କଂଗ୍ରେସ, ବାମ ଦଳ, ହାମ୍ ଭଳି ଛୋଟ ଛୋଟ 7ଟି ଦଳକୁ ନେଇ ମହାଗଠବନ୍ଧନ ସରକାର ଗଢ଼ିଛନ୍ତି। ନିଜେ ଏହାର ନେତୃତ୍ୱ ନେଉଛନ୍ତି। ଏ ଏକ୍ସପେରିମେଣ୍ଟକୁ ସାରା ଦେଶରେ ଲାଗୁ କରିବା ଉଦ୍ଦେଶ୍ୟ ନେଇ ବାହାରିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ କଂଗ୍ରେସ ସହ ସବୁ ଆଞ୍ଚଳିକ ଦଳକୁ ଏକାଠି କରିବାକୁ ପ୍ଲାନ୍ କରିଛନ୍ତି। 2015ରେ ମଧ୍ୟ ଏଭଳି ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ ନୀତିଶ। ଏବେ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହାର କ'ଣ ପ୍ରଭାବ ପଡ଼ିପାରିବ ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ନୀତିଶଙ୍କ ଏହି ଦିଲ୍ଲୀ ଗସ୍ତ ଯଦି ସଫଳ ହୁଏ ଆଉ ସବୁ ବିରୋଧୀ ଦଳକୁ ଯଦି ଏକଜୁଟ କରିବାରେ ସେ ସଫଳ ହୁଅନ୍ତି, ତେବେ 500 ଆସନରେ ବିଜେପି ସହ ସିଧା ଫାଇଟ୍ ହେବ ବୋଲି ବିଶେଷଜ୍ଞ କହୁଛନ୍ତି।
ଖାସ କରି ଦକ୍ଷିଣ ଭାରତରେ ବିଜେପିର ଜନାଧାର ବିଶେଷ ନଥିବା ବେଳେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ ବୋଲି କୁହାଯାଉଛି। ଦେଶରେ ଗ୍ରାମୀଣ ଅଞ୍ଚଳରେ ଥିବା 353 ଲୋକସଭା ସିଟ୍ ମଧ୍ୟରୁ 2019ରେ ବିଜେପିକୁ 207ଟିରେ ବିଜୟ ମିଳିଥିଲା। ଅନ୍ୟପକ୍ଷରେ କଂଗ୍ରେସ ଓ ଅନ୍ୟ ଦଳକୁ 126ଟି ଆସନ ମିଳିଥିଲା। ଏହି ଗ୍ରାମୀଣ ଲୋକସଭା ଆସନରେ ତ ନୀତିଶଙ୍କ ଫୋକସ୍ ରହିଛି ବୋଲି କୁହାଯାଉଛି। ତେବେ 2019ରେ ଭଲ ପ୍ରଦର୍ଶନ କରିପାରିନଥିବା କଂଗ୍ରେସକୁ ନୀତିଶ ଏଥର ସବୁଠୁ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। କାରଣ ଦିଲ୍ଲୀରେ ପ୍ରଥମେ ହିଁ ସେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ମୁଖ୍ୟ ବିରୋଧୀ ହିସାବରେ କଂଗ୍ରେସ 2019ରେ ଯଦିଓ 52ଟି ଆସନ ଜିତିଥିଲା, ତଥାପି 210 ଆସନରେ ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ। ଅର୍ଥାତ୍ 262 ଆସନରେ ବିଜେପିକୁ ସିଧା ସିଧା କଂଗ୍ରେସ ଟକ୍କର ଦେଇଥିଲା। ତେଣୁ କଂଗ୍ରେସକୁ ଆଗରେ ରଖି ନୀତିଶ ତାଙ୍କର ଗେମ୍ ପ୍ଲାନ୍ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସେଭଳି ବାମ ଦଳ ସିପିଆଇଏମ୍, ସିପିଆଇକୁ ମଧ୍ୟ ନୀତିଶ ଗୁରୁତ୍ୱ ଦେଉଛନ୍ତି। କେରଳ ଓ ବେଙ୍ଗଲରେ ବାମ ଦଳର ଦବଦବା ରହିଛି। ଦୁଇ ରାଜ୍ୟରେ 62ଟି ଲୋକସଭା ଆସନ ରହିଛି। ଏନେଇ ସେ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କ ସହ ଆଲୋଚନା କରିଛନ୍ତି। ସେଭଳି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଅନୁଭବରୁ ମଧ୍ୟ ଫାଇଦା ନେବାକୁ ଚାହିଁଛନ୍ତି ନୀତିଶ। ମହାରାଷ୍ଟ୍ରରେ 48 ଆସନ ଥିବାବେଳେ ଏନ୍ସିପିର 5ଟି ଆସନ ଥିଲେ ମଧ୍ୟ ପାର୍ଟିର ସ୍ଥିତି ମଜବୁତ ରହିଛି। ଏହା ଉପରେ ଫୋକସ୍ କରିବା ନେଇ ସେ ଶରଦ ପାୱାରଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ଏହି ଅବସରରେ ଫୋନ୍ ଯୋଗେ ଶିବସେନା ମୁଖ୍ୟ ଉଦ୍ଧବଙ୍କ ସହ ସେ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଆଗାମୀ 24 ନିର୍ବାଚନ ପାଇଁ ସେ ଚର୍ଚ୍ଚା କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ କେଜରିୱାଲଙ୍କୁ ଭେଟି ନୀତିଶ ଆଲୋଚନା କରିଛନ୍ତି। ଦିଲ୍ଲୀ ଓ ପଞ୍ଜାବରେ ଆପ୍ ସରକାର ଥିବାବେଳେ ଆପ୍ର ସ୍ଥିତି ମଜବୁତ ଥିବାରୁ ନୀତିଶ କୁମାର ଏହାକୁ ଫୋକସ୍ରେ ରଖିଛନ୍ତି। ଏହି ଦୁଇ ରାଜ୍ୟରେ 20ଟି ଆସନ ରହିଛି। ସେଭଳି ଆପ୍ ଗୋଆ, ଗୁଜରାଟ, ଉତ୍ତରାଖଣ୍ଡରେ ମଧ୍ୟ ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ସେପଟେ ଦକ୍ଷିଣ ଭାରତରେ କର୍ଣ୍ଣାଟକର ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀଙ୍କ ସହ ନୀତିଶ କଥା ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ଜଗନମୋହନ ରେଡ୍ଡି, ତାମିଲନାଡୁରେ ଡିଏମ୍କେ ନେତା ଏମ୍ କେ ଷ୍ଟାଲିନଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ନେତା କେ ଚନ୍ଦ୍ରଶେଖର ରାଓ ନୀତିଶ କୁମାରଙ୍କୁ ପାଟନାରେ ଭେଟି ଏନେଇ ଆଲୋଚନା କରିସାରିଛନ୍ତି। ତେବେ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ 80 ଆସନ ବିଶିଷ୍ଟ ଉତ୍ତରପ୍ରଦେଶକୁ ନେଇ ନୀତିଶ କୁମାର ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ହରିୟାଣାରେ ପୂର୍ବ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ 2024କୁ ନେଇ ବିରୋଧୀ ମେଣ୍ଟକୁ ଏକଜୁଟ କରିବା କ'ଣ ଏତେ ସହଜ, ତାହାକୁ ନେଇ ମଧ୍ୟ ସନ୍ଦେହ ଅଛି। କାରଣ ଦାଓପେଚ ରାଜନୀତି ଭିତରେ ବିରୋଧୀଙ୍କୁ ଏକାଠି କରିବାର ପ୍ରୟାସ ବି ଏକ ବଡ଼ ପ୍ରଶ୍ନ ବୋଲି ମନେ ହେଉଛି। Bureau report, news 7। 13 ବିରୋଧୀ ଦଳଙ୍କୁ ଏକାଠି ନେଇ ଯିବାକୁ ଯୋଜନା, କିନ୍ତୁ 5ଟି ଦଳଙ୍କୁ ଭେଟିଛନ୍ତି ନୀତିଶ କୁମାର, 5 ଦଳର ମୁଖ୍ୟଙ୍କୁ ଭେଟିଛନ୍ତି। ତାଙ୍କ ଇଣ୍ଟେନସନ୍ କ'ଣ ସ୍ପଷ୍ଟ କ୍ଲିୟର ହେଇଯାଉଛି। ଏବେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, ନୀତିଶଙ୍କ ପ୍ଲାନ୍ କ'ଣ, ବିରୋଧୀ ଦଳମାନଙ୍କୁ ଏକଜୁଟ କରିପାରିବେ ତ ନୀତିଶ? ଇଏ ହେଉଛି ବଡ଼ ପ୍ରଶ୍ନ। ବିରୋଧୀଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ପୋଷ୍ଟ ପାଇଁ ଅଛନ୍ତି ଅନେକ ଦାବିଦାର, କେବଳ ନୀତିଶ ମଧ୍ୟ ଅନେକ ଦାବିଦାର ଅଛନ୍ତି। ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଇଏ ମଧ୍ୟ ପିଏମ୍ ଫିଗର ହେଇପାରନ୍ତି। ଭିତରେ ଭିତରେ ଇଚ୍ଛା ଥିଲେ ବି ସର୍ବସାଧାରଣରେ ମନା କରୁଛନ୍ତି ନେତା, କିନ୍ତୁ ବାସ୍ତବରେ ସମସ୍ତେ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଇଚ୍ଛା ଅଛି ସମସ୍ତଙ୍କ ମନରେ। ତେଣୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନେଇ ବିରୋଧୀଙ୍କ ମଧ୍ୟରେ ସମ୍ମତି ପ୍ରକାଶ ପାଇବ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ସ୍ଥିତିରେ ଇଏ ଏକ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଏମାନଙ୍କ ଭିତରେ ଫାଇଟ୍ ହେବ ନାହିଁ ତ, ଲିଡ୍ କରିବା ପାଇଁ ଫାଇଟ୍ ହେବ ନାହିଁ ତ? ନୀତିଶ କୁମାର ଯେଉଁ ପ୍ରୟାସ କରୁଛନ୍ତି ସେ ପ୍ରୟାସରେ ସେ କେତେ ସଫଳ ହେଉଛନ୍ତି କି ନାହିଁ ତା ଆଗାମୀ ଦିନରେ ଜଣାପଡ଼ିବ।